ଦେଖିପାରିବେ, ଇଏ ହେଉଛି ଫରେନର, ଇଏ ହେଉଛି ଝିଅଟା ହେଲା ଥାଇଲାଣ୍ଡ ହେଲା। ଏଠି ଫରେନର ମାନେ ଥାଇଲାଣ୍ଡ ସାଙ୍ଗରେ ଏମିତି ଡେଟିଂ କରନ୍ତି, ଦେଖିପାରିବେ। ଓ, ଏଠି ଗୋଟେ ଦେଖିବେ, ଇଏ ହେଉଛନ୍ତି ଷ୍ଟୋନ୍, ଏଟା ବି ଗୋଟେ ଷ୍ଟୋନ୍, ଏଇଟା ବି ଗୋଟେ ଷ୍ଟୋନ୍। ଆଉ ଏଠି ଗୋଟେ ଆପଣମାନଙ୍କୁ ଗୋଟେ କହୁଛି, କେଉଁ ଷ୍ଟୋନ୍ଟା ଆକ୍ଚୁଆଲି ମାଛ, ମୋତେ ଗୋଟେ କମେଣ୍ଟ କରି କହିବେ। ଜୟ ଜଗନ୍ନାଥ, welcome to a new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଲେ ପଟାୟା ବିଚ୍, ଆଉ ଏବେ ଆମେ ଯାଉଛୁ ଗୋଟେ ଆକ୍ୱାରିୟମ୍ ଭିଜିଟ୍ କରିବୁ ଆଉ କିଛି ମନ୍ଦିର ଭିଜିଟ୍ କରିବୁ, ମାନେ ଥାଇଲାଣ୍ଡର ଥାଇ ମନ୍ଦିର। ଦେଖିବା କେମିତି କ'ଣ ରହୁଛି, ଆପଣମାନେ ବହୁତ ଏନ୍ଜୟ କରିବେ। ଏବେ ଆମେ ଟୁକଟୁକରେ ଯାଉଛୁ ଆଉ ଏ ବିହାରୀ ଏଠି ବସିଛି। ଏଠି ବିହାରୀଠୁ କିଛି କିଛି ଶୁଣ କଥା କିଛି ଗୋଟେ। बोल बे कुछ टुक टुक के बारे में।
ये टुक गाड़ी है, इधर इंडिया में इसको टुक टुक बोलते हैं, यहाँ पे इसको
क्या इंडिया में क्या बोलते हैं टुक टुक?
टुक टुक गाड़ी, कई जगह टेम्पो बोलते हैं, लेकिन अलग स्ट्रक्चर में है ये। ये पैसेंजर आप बोल सकते हैं, शेयरिंग टाइप गाड़ी है। जैसे अपने ऑटो चलता है, यहाँ पे आप एसी गाड़ी मान सकते हैं।
अच्छा, और क्या इसका खासियत क्या है?
इसका कुछ खासियत ये है कि एक साथ इसमें लगभग लगभग 10 लोग जा सकते हैं। ऐसा नहीं है कि आप किसी भी सिग्नल में हाथ दिखाए रुक जाएगा। अगर वो सिग्नल ग्रीन है वॉकिंग के लिए तो ही उसी जगह पे रुकता है।
अच्छा, ठीक है।
One of the cheapest way है ये ट्रैवल करने के लिए। आप सबसे सस्ता अगर आपको ट्रैवल करना है तो ये यही है।
अच्छा, ऐसे खड़ा भी रह सकते हैं टुक टुक में और ये व्यू भी।
बैंकॉक, बैंकॉक, हल्की हो या भारी, 20 रुपए सवारी।
साला आराम से खड़ा रहना, साला गिर जाएगा बैंकॉक बैंकॉक बोल के।
अरे मैं मस्त खड़ा हूँ आराम से, दोनों तरफ सपोर्ट हो क्या चीज़।
खड़े रहने के लिए ही बनाया गया है।
और इसमें कितना पैसा लगा है ये?
ये पर पर्सन हम लोग का 50 बाट लगा, यानी 150 रुपये, लेकिन हम लोग का डिस्टेंस भी 3 से 5 किलोमीटर ट्रैवल करना है।
अच्छा, ठीक है।
और न्यू ईयर के टाइम के लिए ये काफ़ी सही रेट माना जाएगा।
अच्छा, ठीक है, ଧନ୍ୟବାଦ। ଆପଣମାନେ ଅଲରେଡ଼ି ମୋର ଗୋଟେ ଭିଡ଼ିଓରେ ଦେଖିସାରିଥିବେନି, ମାନେ ହଂକଂରେ ଗୋଟେ ଥିଲା ଅଣ୍ଡର ୱାଟର ୱାର୍ଲଡ଼ ଗୋଟେ, ସେଟା ଗୋଟେ ଛୋଟ ପାର୍କ ଥିଲା। ବାକି ଏଇଟା ସେମାନେ କହୁଛନ୍ତି ତ ବହୁତ ବଡ଼ ପାର୍କ। ଏଠି ବଡ଼ ବଡ଼ ମାଛ ବି ଦେଖିବା ପାଇଁ ମିଳିବ। ଦେଖାଯାଉ କେତେ ବଡ଼ ବଡ଼ ମାଛ ମିଳୁଛି, ଜଣା ନାହିଁ। ବାକି ମୋର ଅଲରେଡ଼ି ଗୋଟେ ଏକ୍ସପିରିଏନ୍ସ ଅଛି ହଂକଂରେ, ଆଉ ହଂକଂରେ ଟିକେ ସେଇଭଳିଆ ଥିଲା, ଏତେ ବି ବଡ଼ ବଡ଼ ମାଛ ନଥିଲା, ଯେଉଁଟା ଆପଣମାନେ ପ୍ରିଭିୟସ୍ ଯଦି ଦେଖିନଥିବେ ଯାଇକି ଚେକ୍ ଆଉଟ୍ କରିପାରିବେ ମୋର ପ୍ରିଭିୟସ୍ ବ୍ଲଗ୍ରେ। ହଂକଂର ଗୋଟେ ପାର୍କ ଥିଲା, ଗୋଟେ ଓସେନ୍ ପାର୍କ। ଚାଲ ଦେଖିବା ଆଜି ପଟାୟାର ପାର୍କ କେମିତି କ'ଣ ରହୁଛି, ଅଣ୍ଡର ୱାଟର ୱାର୍ଲଡ଼ ଦେଖାଯାଉ କେମିତି କ'ଣ ରହୁଛି। ରେଟିଂ ତ ବହୁତ ଭଲ ଅଛି, ବାକି ଜଣା ନାହିଁ କେମିତି କ'ଣ ରହିଥିବ। ଆପଣମାନେ ଦେଖିପାରିବେ ମାନେ ଟିକେଟ୍ ପ୍ରାଇସ୍ କେମିତି କ'ଣ ଅଛି ଦେଖିପାରିବେ ଏଠି। ଏଠି ଦେଖିପାରିବେ, ଇଏ ହେଉଛି ଟିକେଟ୍ ପ୍ରାଇସ୍, ମାନେ ଆଡଲ୍ଟ ମାନଙ୍କର 550 ଭାଟ ଆଉ ଚାଇଲ୍ଡ ମାନଙ୍କର 320 ଭାଟ। ଆଉ ସେଇଟା ପୁଣି ଅଛି ତାଙ୍କର କ୍ରାଇଟେରିଆ, ଚାଇଲ୍ଡର ହାଇଟ୍ ହେବା ଦରକାର up to 130 centimeter ଦରକାର। ଆଉ ଆମେ ଚାରିଜଣ ଅଛୁ, ଚାରିଜଣ ପାଇଁ ଆମେ ନେଉଛୁ ପାଖାପାଖି କେତେ 2200 ଭାଟ, ମାନେ ଇଣ୍ଡିଆନ୍ ମନିରେ ଆମର ପାଖାପାଖି ଖର୍ଚ୍ଚ ହେଉଛି 6600 ପାଖାପାଖି ଏମିତି ଖର୍ଚ୍ଚ ହେଉଛି। ଆଉ ଆମେ ଅନଲାଇନ୍ରେ ବୁକିଂ କରିଥିଲୁ, କ୍ଲୁକ୍ ଗୋଟେ ଆପ୍ ଅଛି, ତ ଆପଣମାନେ ଯଦି କ୍ଲୁକ୍ ଆପ୍ରୁ ବୁକ୍ କରିବେ ବହୁତ ଶସ୍ତାରେ ପଡ଼ିବ। ଏଇଟା ଦେଖିଲେ ଆପଣ କେତେ 550 ଭାଟ, ବାକି କ୍ଲୁକ୍ ଆପ୍ରେ ଆପଣମାନେ କରିବେ 350 ଭାଟ, ମାନେ 200 ଭାଟ ତୁମର କମିଯିବ। 200 ଭାଟ ମାନେ ଇଣ୍ଡିଆନ୍ ମନିରେ ପାଖାପାଖି 600 ଟଙ୍କା ତୁମର କମ୍ ପଡ଼ିବ। ତ ମୁଁ ରେକମେଣ୍ଡ କରିବି ଯଦି ଯେଉଁମାନେ ଥାଇଲାଣ୍ଡ ଭିଜିଟ୍ କରୁଛନ୍ତି ଆଉ ଯଦି ଅଣ୍ଡର ୱାଟର ପଟାୟା ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତ କ୍ଲୁକ୍ ଆପ୍ରୁ ବୁକ୍ କରନ୍ତୁ ଟିକେଟ୍। ଏଇଭଳିଆ ଟିକେଟ୍ ଆସି ମିଳିଯିବ, ଏଠି ଆସି କାଉଣ୍ଟରରେ ମିଳିଯିବ PDF ଦେଖେଇଲେ, ଆଉ ବହୁତ ଶସ୍ତା। ଏ ବ୍ଲୁ ଲିଜର୍ଡ଼ ଆମର ଯେଉଁ କୁହନ୍ତି ନା ରଙ୍ଗ ଏଣ୍ଡୁକା ଭଳିଆ, କିନ୍ତୁ ଏଇଟା ଅଲଗା ପ୍ରକାର ଏଣ୍ଡୁକାଟା ଦେଖିପାରିବେ, ତା ନାଁ ଏଠି ମେନସନ୍ କରାହେଇଛି ବ୍ଲୁ ଇଗୁଆନା। ପୁରା ଆଟାକ୍ କରିବା ମୁଡ଼୍ ଅଛି, ଦେଖନ୍ତୁ କେମିତି ଶୋଇଛି ସେ। ଏଇଭଳିଆ ପୁରା ଭ୍ୟୁ ଅଛି। ଭିତରକୁ ଯିବା ଯିବା। ଏଠି ଗୋଟେ ବଡ଼ଟା ଅଛି ଓ ଭାଇ, ଏଠି ଗୋଟେ ଧଳାଟା ଗୋଟେ ଅଛି ଆଉ ଗୋଟେ ଇଏଟା ଅଛି ଗୋଟେ ଆମର ଏଣ୍ଡୁକା ଭଳିଆ ନାହିଁ କି, ଛୋଟ ଏଣ୍ଡୁ, ଗାଁରେ ଏମିତି ଏଣ୍ଡୁକା ମିଳନ୍ତି ସେଇଭଳିଆ ଦେଖାଯାଉଛି। ଦେଖୁନାହାନ୍ତି କେମିତି ଲାଙ୍ଗୁଡ଼ କେତେ ବଡ଼ଟାରେ। ଏଠି ସାପ ଅଛି ରେ ଭାଇ, ଓ ବାପରେ, ଏବେ ସାପ ଦେଖିପାରିବେ।
ยังไม่ได้เจอค่ะ น่าจะเจอบ่ายๆเย็นๆค่ะเขายังไม่ได้ส่งมาค่ะไข่เขายังไม่
ଆଉ ଏଇ ସାପ ସାଙ୍ଗରେ ଯଦି ଆପଣମାନେ ଫଟୋ ନେବେ 200 ବାଟ ପାର୍ ପର୍ସନ୍, ମାନେ ପାର୍ ଫ୍ୟାମିଲି ବୋଧେ, ମୁଁ ଜଣା ନାହିଁ କେତେ ଟଙ୍କା, ମାନେ ପାର୍ ପର୍ସନ୍ 100 ବାଟ, ପାର୍ ଫ୍ୟାମିଲି 200 ବାଟ। ସାପ ସାଙ୍ଗରେ ଫଟୋ ନେବା ପାଇଁ ଏତିକି ଟଙ୍କା ପଇସା ଦେବା ପାଇଁ ପଡ଼ିବ।
ตรงนี้ก่อนแล้วก็ไปให้ลูก
ଦେଖିପାରିବେ, ଇଏ ଆମକୁ ଏବେ ସେ ସାପ ସାଙ୍ଗରେ ଫଟୋ ନେବେ ଏମିତି। ଓ ଦେଖିପାରିବେ, ଇଏ ହେଉଛି ଫରେନର, ଇଏ ହେଉଛି ଝିଅଟା ହେଲା ଥାଇଲାଣ୍ଡ ହେଲା। ଏଠି ଫରେନର ମାନେ ଥାଇଲାଣ୍ଡ ସାଙ୍ଗରେ ଏମିତି ଡେଟିଂ କରନ୍ତି, ଦେଖିପାରିବେ। ଓ ଫରେନର ମାନେ ଆସନ୍ତି ଥାଇଲାଣ୍ଡ ଝିଅଙ୍କୁ ଡେଟିଂ କରନ୍ତି ବେଶୀ ଏଠି ହେଲା। ଓ।
ଏଇଭଳିଆ ଦେଖରେ ଅନ୍ଧାରରେ ପୁରା ଅଛି ଜାଗା ଅଛି, ଆଉ କ'ଣ ଅଛି କ'ଣ ନାହିଁ ମୋତେ ବି ଜଣା ନାହିଁ ଏତେ। ସେଇଭଳିଆ ମୋତେ ଫିଲ୍ ହେଉଛି ହଂକଂରେ ଯେଉଁ ଭଳିଆ ଭ୍ୟୁ ଥିଲା, ମାନେ ମାଛ ଉପରେ ଏମିତି ଦେଖିବା ପାଇଁ ମିଳୁଥିଲା, ସାଇଡ଼୍ରେ ଏମିତି ଘର ଭଳିଆ ଥିଲା। ପାରିବେ, ଇଏ ହେଉଛି ଜାପାନିଜ୍ ଜେଣ୍ଟ ସ୍ପାଇଡର କ୍ରାବ୍। କେତେ ବଡ଼ କ୍ରାବ୍ଟା ଦେଖନ୍ତୁ, ବହୁତ ବଡ଼ କ୍ରାବ୍ଟା, ମାନେ ଗୋଟେ ମୋ ହାଇଟ୍ର ହେବ ଏଇ କ୍ରାବ୍ଟା। ମାନେ ଜାପାନିଜ୍ ଫେମସ୍ ବଡ଼ କ୍ରାବ୍ଟା ଗୋଟେ। ଆଉ ଗୋଟେ ଏଠି ଗୋଟେ ଦେଖିବେ, ଇଏ ହେଉଛି ଆର ନାମଟା ପିନ୍ ସି ଷ୍ଟାର। ଭାଇ, କେମିତି ମାଛଟା ଦେଖନ୍ତୁ ଏଇଟା। ଏଇ ମାଛଟା ମୁଁ ହଂକଂରେ ଦେଖିଥିଲି, ବାକି ଏଠି ଗୋଟେ ନୂଆ ଏଇଟା ଗୋଟେ ଦେଖିଲି ଗୋଟେ, ମାନେ କେମିତି ହେଇଛି, ଆଟିକାରୁ ବାହାରିଛି, ଏମିତି ଆଟିକା ଭିତରେ ରହୁଛି ମାଛଟା ମୋତେ ଲାଗୁଛି ଏମିତି। ଏବେ ଦେଖିପାରିବେ, ଏଇଭଳିଆ ମୁଁ କହୁଥିଲି ସୋ ହେଇଥିଲେ ବଢ଼ିଆ ଲାଗିବ। ଏଠି ସେଇଭଳିଆ ଅଛି ଦେଖନ୍ତୁ, ଆକ୍ଚୁଆଲି ପୁରା ଚାରିପଟରେ ମାନେ କାଚ ଅଛି, ଆଉ ମୁଁ ଏମିତି ଚାଲୁଛି, ଦେଖିପାରିବେ, ମୁଁ ଏମିତି ଚାଲୁଛି, ଚାରିପଟରେ ପୁରା କାଚର ଇଏ ଅଛି। ମସ୍ତ ଲାଗୁଛି। ଆପଣମାନେ କେମିତି କ'ଣ ଲାଗୁଛି? ଭଲ ଲାଗୁଛି, ଭ୍ୟୁ ମସ୍ତ ଅଛି, ଦେଖିପାରିବେ। ହଉ, ଏଠି ଗୋଟେ ଦେଖିବେ, ଇଏ ହେଉଛନ୍ତି ଷ୍ଟୋନ୍, ଏଟା ବି ଗୋଟେ ଷ୍ଟୋନ୍, ଏଇଟା ବି ଗୋଟେ ଷ୍ଟୋନ୍। ଆଉ ଏଠି ଗୋଟେ ଆପଣମାନଙ୍କୁ ଗୋଟେ କହୁଛି, କେଉଁଟା କେଉଁ ଷ୍ଟୋନ୍ଟା ଆକ୍ଚୁଆଲି ମାଛ, ମୋତେ ଗୋଟେ କମେଣ୍ଟ କରିକି କହିବେ, ଏଠି କମେଣ୍ଟ କରନ୍ତୁ। ଆକ୍ଚୁଆଲି ଏଇଟା ହେଲା ସେ ମାଛ ଷ୍ଟୋନ୍, ଷ୍ଟୋନ୍ ଫିସ୍। ଦେଖୁନାହାନ୍ତି କେମିତି ସିଏ ଅପଡପ ଅପଡପ ହେଉଛି, କେମିତି ଟପ୍ ଟପ୍ ହେଉଛି। ଆଉ ସେ ମାଛର ନାମ ଏଠି ଲେଖା ହେଇଛି ଷ୍ଟୋନ୍ ଫିସ୍। ଅଜବ ଟାଇପ୍ର ମାଛଟା, ୟାକୁ ମାନେ ତୁମେ ଫାଇଣ୍ଡ ଆଉଟ୍ କରିପାରିବ ନାହିଁ, ମାନେ ସମୁଦ୍ରରେ କେଉଁ ପଥରଟା କି ମାଛଟା ଫାଇଣ୍ଡ ଆଉଟ୍ କରିପାରିବ ନାହିଁ। ସେଠି ଗୋଟେ ମାଛଟା ଦେଖିବେ, ଇଏ ହେଉଛି ଜେଣ୍ଟ ଗ୍ରୁପର ମାଛଟା, ଦେଖିପାରିବେ କେତେ ବଡ଼ ମାଛଟା। ଭାଇରେ ଭାଇ, ଦେଖନ୍ତୁ, ଏଠି ଆଉ ଗୋଟେ ସୁଇଚ୍ ମାଛଟା, ଆଉ ଗୋଟେ ଉପରେ ଗୋଟେ ମାଛଟା ଅଛି, ଦେଖନ୍ତୁ, ଇଏ ତାର ନାମଟା ହେଲା। ମାନେ ଅଜବ ଟାଇପ୍ର ମାଛ ଏଠି ରଖିଛନ୍ତି। ମାନେ ହଂକଂର ଯେଉଁ ମାଛ ଆମେ ଦେଖିଥିଲୁ, ଏଠି ତାଠୁ ବେଟର୍ ମାଛ ଅଛନ୍ତି ଏଠି, ଦେଖିପାରିବେ କେତେ ବଡ଼ ମାଛଟା, ପୁରା କଳା ରକ ହାଣ୍ଡି ଭଳିଆ ଦେଖାଯାଉଛି, କଳା ହାଣ୍ଡି ଭଳିଆ ମାଛ। ବଡ଼ ମାଛଟା ଅଛି, ବହୁତ ବଡ଼ ମାଛଟା, ମୋତେ ଲାଗୁଛି ମୋର ଅଧା ହବ ମାଛଟା।
ปลาอยู่ข้างบน ปลามันอยู่ข้างบน ปลามันอยู่ข้างล่าง ปลาตัวใหญ่
ତ ଏବେ ଆପଣମାନେ ଦେଖିଲେ, ପୁରା ବୁଲି ବୁଲାକି ଆମେ ଆସିଲୁ ପୁରା, ଆଉ ଡିସକାଉଣ୍ଟରେ ଆମକୁ ମିଳିଲା ପେପ୍ସି ଏଠି। ଆଉ ଆପଣମାନେ ଦେଖିଲେ ମୋର ପ୍ରିଭିୟସ୍ ବ୍ଲଗ୍ରେ ହଂକଂର ବ୍ଲଗ୍ ଥିଲା, ମାନେ ଓସେନ୍ ସି ପାର୍କ, ଆଉ ଏଇଟା ହେଲା ଓସେନ୍ ସି ୱାର୍ଲଡ। ତ ଏଇ ଦୁଇଟାକୁ ଯଦି କମ୍ପାରିଜନ୍ ମୁଁ କରିବି, ମୋ ହିସାବରେ ଏଇ ପଟାୟାର ମାନେ under water C world best ଥିଲା ହଂକଂ ଅପେକ୍ଷା। ଆଉ ଆପଣମାନେ ଯଦି ହଂକଂର ବ୍ଲଗ୍ ଦେଖିନଥିବେ, ଯାଇକି ହଂକଂର ବ୍ଲଗ୍ ଦେଖିନେବେ, ଆଉ ଆପଣମାନଙ୍କର କମ୍ପାରିଜନ୍ରେ କେଉଁଟା ବେଷ୍ଟ ବୋଲି ଆପଣମାନେ କମେଣ୍ଟରେ କହିପାରିବେ, ହେଲା। ତ ମୁଁ ଭାବୁଛି ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ, କି ପାଇଁ ନା ବ୍ଲଗ୍ଟି ଅଲରେଡ଼ି ଲମ୍ବା ହେଇଗଲାଣି, ହେଲା। ତ ନେକ୍ସଟ ବ୍ଲଗ୍ ଆପଣମାନଙ୍କ ସହ ଦେଖା ହେବ, ଆମେ ଯିବା ଫ୍ଲୋଟିଂ ମାର୍କେଟ, ମାନେ ହଂକଂର ବହୁତ ଫେମସ୍, ମାନେ ଏଇ ପଟାୟାରେ ବହୁତ ଫେମସ୍ ମାନେ ଫ୍ଲୋଟିଂ ମାର୍କେଟ। ମାନେ ଆପଣମାନେ ବୁଝିପାରିବେ, ନୌକା ପୁରା ନଦୀ ଥିବ କି ସମୁଦ୍ର ଥିବ ମୁଁ ଜାଣିନି, ମାନେ ମୋତେ ଲାଗୁଛି ମିଶାମିଶିରେ, ଆଉ ନୌକାରେ ପୁରା ମାର୍କେଟିଂଟା ହୁଏ, ମାନେ ଡଙ୍ଗାରେ ସବୁ ବସିଥାନ୍ତି ସବୁ ଟିକେ ପନିପରିବା ଧରିକି କି ଆଉ କିଛି ଧରିକି। ତ ସେଇ ବ୍ଲଗ୍ରେ ଆପଣମାନେ ବହୁତ ଇଣ୍ଟରେଷ୍ଟିଂ ରହିବ ସେଇ ବ୍ଲଗ୍ଟି। ଯେଉଁମାନେ ଏତିକି ଯାଏଁ ଦେଖିକି ଆସିଛନ୍ତି, ତ ସେଇ ବ୍ଲଗ୍କୁ ୱେଟ୍ କରିବେ ଆଉ ସେଇ ବ୍ଲଗ୍କୁ ନିହାତି ସପୋର୍ଟ କରିବେ। ତ ଏଇ ବ୍ଲଗ୍କୁ ଏଇଠି ହିଁ ଏଣ୍ଡ କରିବା। ଚାଲ, ଜୟ ଜଗନ୍ନାଥ, ବାଏ ବାଏ, ଟାଟା, ବାଏ ବାଏ।